ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ମରଣାନ୍ତକ ଆକ୍ରମଣ। ପୁରୁଣା ଶତ୍ରୁତାକୁ ଆଖିରେ ରଖି ମରଣାନ୍ତକ ଆକ୍ରମଣରେ ଉଭୟ ଗୋଷ୍ଠୀର ତିନି ଆହତ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ବାଙ୍କୀବେହେରା ସାହିରେ। ସେହି ସାହିର ବାବୁ ନାୟକଙ୍କ ସହିତ ଅଶୋକ ନାୟକଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ପରେ ମାରପିଟ ହୋଇ ଅଶୋକ ଆହତ ହୋଇଥିଲେ। ଘଟଣାକୁ କେନ୍ଦ୍ରକରି ଅଶୋକ କିଛି ଯୁବକଙ୍କ ସହିତ ମିଶି ବାବୁ ନାୟକ ଓ ତାଙ୍କ ବଡ଼ ପୁଅ ଶିବ ନାୟକଙ୍କ ଉପରକୁ ମରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗଣ୍ଡଗୋଳ ସମାଧାନ କରିବାକୁ ଯାଇ ରାଜେନ୍ଦ୍ର ସେନାପତି ନାମକ ଜଣେ ବ୍ୟକ୍ତି ଆହତ ହୋଇଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ଶିବ ନାୟକଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ଗୋଷ୍ଠୀ ଚିକିତ୍ସାଳୟ ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆକ୍ରମଣକୁ ନେଇ ଥାନାରେ କୌଣସି ଏତଲା ଦିଆଯାଇନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସାମାନ୍ୟ ବଚସାକୁ କେନ୍ଦ୍ରକରି ଏହି ଆକ୍ରମଣ କରାଯାଇଥିବା ଓ ଆକ୍ରମଣକାରୀକୁ ଯଥାଶୀଘ୍ର ଗିରଫ ଦାବି କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି।
ତାଙ୍କୁ କିନ୍ତୁ ଭଲ ରଖ। ତାଙ୍କେ କିଛି କାରଣ ନାହିଁ, ଲାଇଟ୍ ପାଇଁ ହେଲେ ଝଗଡ଼ା ହେଇଯାଇଛନ୍ତି। ଆଙ୍କେ ଯାଇନଥିଲେ, ଭାଇକି ତାଙ୍କର ଝିକି ନେଇକି ଝଗଡ଼ା କରୁଥିଲେ।
ଆଜି ତାଙ୍କେ ବାବୁ ପୁଅ ତିନି ମୋ ଘରକୁ ମୋ ସାନ ପୁଅକୁ ମୋତେ ଝିକି ଆଣିକି ମୋ ଖଣ୍ଡା ଧରିକି ମୋ ବଡ଼ ପୁଅକୁ ହାଣିଛନ୍ତି। ତାଙ୍କେ ଆଉ 10-12 ଲୋକ ଧରିକି ଆସିଛନ୍ତି। ତାଙ୍କେ ବି ତାକୁ ଆଜ୍ଞା ଧରିଲେ, ତାଙ୍କେ ତିନି ଧରିଲେ। ସେ ସବୁ ଯାକ ଖବର ଆଜ୍ଞା, ଯେଉଁ 10 ଲୋକ ଖଣ୍ଡା ଧରିକି ଆଇଛନ୍ତି, ସବୁ ଜିନିଷ ପଡ଼ିଛି, ମୋ ଦାଣ୍ଡରେ ପଡ଼ିଛି।
ଗଞ୍ଜାମ ଇପିଏରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।